Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଘରୁ ଯିବା ପରେ ଏବେ ଗାଁରେ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ଫଟୋ ଭାଇରାଲ ହେଉଛି। କେତେବେଳେ ସେ ମାଆଙ୍କ ସହିତ ତାଙ୍କ ଗାଁ ବୁଲୁଛନ୍ତି, ଆଉ ଏବେ ଆଈଙ୍କ ସହିତ କିଛି ଫଟୋ ଏବେ ଦେଖିବା ପାଇଁ ମିଳୁଛି ସୋସିଆଲ ମିଡ଼ିଆରେ। ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କ ବିବାଦ ପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି। ଆଉ ଘର ଛାଡ଼ି ଯାଇ ଏବେ ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ଆଉ ମାଆଙ୍କ ପାଖରେ ସେ ରହୁଥିବା ବେଳେ ଏବେ କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି କେତେବେଳେ ସେ ମାଆଙ୍କ ସହିତ ଗାଁ ବୁଲିବା ପାଇଁ ଯାଉଛନ୍ତି ତ ଆଉ କେତେବେଳେ ତାଙ୍କ ଆଈଙ୍କ ସହ କିଛି ଫଟୋ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ଯାହାକି ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଆଈଙ୍କ ସହ କିଛି ଫଟୋ ଗତକାଲି ଛାଡ଼ିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ। ଆଉ ଏଥିରେ ଦେଖିବା ପାଇଁ ମିଳୁଛି ସେ ଗୋଟିଏ ଗାଁରେ ଥିବାର। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ମାମଲା ଚାଲିଛି କୋର୍ଟରେ। କୋର୍ଟରେ ମାମଲା ଚାଲିଥିବା ବେଳେ ଏବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ଯାଇ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ବାପ ଘରେ ଥାଇ ଏବେ କିଛି ଫଟୋ ତାଙ୍କ ଫ୍ୟାନ୍ସମାନଙ୍କୁ ସେୟାର କରିଛନ୍ତି। କେତେବେଳେ ସେ ତାଙ୍କ ମାଆଙ୍କ ସହ ଗାଁ ବୁଲୁଛନ୍ତି, ଆଉ କେତେବେଳେ ତାଙ୍କ ଆଈ ଏବଂ ତାଙ୍କ ସମ୍ପର୍କୀୟ ସହିତ ଗାଁ ଗାଁ ବୁଲି ସେ ଦେଖୁଛନ୍ତି ତାଙ୍କର ସେଇ ପୁରୁଣା ଗାଁକୁ, ଯାହାକି ସେ ବହୁତ ଦିନ ହେବ ଭୁଲି ଯାଇ ଆସି କଟକରେ ରହୁଥିଲେ। ଆଉ ଏବେ ପୁଣି ଥରେ ଫେରିଛନ୍ତି ତାଙ୍କ ଗାଁକୁ।